ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଉପାୟ କହିବାକୁ ଯାଉଛି, ଯାହା ଆପଣ ନିଜର ଭାଗ୍ୟକୁ ପରିବର୍ତ୍ତନ କରିବା ନିମନ୍ତେ ପ୍ରୟୋଗ କରିପାରିବେ। କାରଣ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ବ୍ୟକ୍ତିମାନେ ରାତିଦିନ ପରିଶ୍ରମ କରିକି ସେମାନେ ଟଙ୍କା ରୋଜଗାର କରନ୍ତି ସତ, କିନ୍ତୁ ସେମାନେ ଶତ ଚେଷ୍ଟା କରିଲେ ମଧ୍ୟ ତାଙ୍କ ହାତରେ ଟଙ୍କାଟେ ହେଲେ ରଖିପାରନ୍ତି ନାହିଁ। କୁଆଡ଼େ ନା କୁଆଡ଼େ ସେଇ ଟଙ୍କାଟି ଚାଲିଯାଏ, ଅଯଥା ଖର୍ଚ୍ଚରେ ମଧ୍ୟ ଚାଲିଯାଏ। ସେମାନେ କେବେ ହେଲେ ନିଜର ଟଙ୍କାଟିକୁ ସଞ୍ଚୟ କରିକି ପାଖରେ ରଖିପାରନ୍ତି ନାହିଁ। ସେଥିପାଇଁ ସେମାନେ ଚିନ୍ତାରେ ଥାଆନ୍ତି, କେଉଁ ଉପାୟ କରିବା ଦ୍ୱାରା ଆମର ଭାଗ୍ୟଟି ପରିବର୍ତ୍ତନ ହେବ, ତା ସହିତ ଆମେ ଯାହା ମଧ୍ୟ ଟଙ୍କା ରୋଜଗାର କରୁଛୁ ସେଇ ଟଙ୍କା ପାଖରେ ରହିବ। ସେଥିପାଇଁ ସେମାନେ ଅନେକ ପ୍ରକାରର ପ୍ରୟୋଗ ବିଧି କରନ୍ତି, ପୂଜା ବିଧି ମଧ୍ୟ ଘରେ କରନ୍ତି, କିନ୍ତୁ ତାହାରି ସୁଫଳ କେବେ ହେଲେ ପାଇପାରନ୍ତି ନାହିଁ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଉପାୟ କହିବି, ଯେଉଁ ଉପାୟଟି କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ବର୍ଣ୍ଣିତ ଅଛି। ଯଦି ଆପଣମାନେ ଏହାକୁ ମନରେ ଶ୍ରଦ୍ଧା ଓ ବିଶ୍ୱାସ ରଖିକି କରନ୍ତି, ତାହେଲେ ଆପଣଙ୍କ ଘରେ ନିଶ୍ଚୟ ଧନଧାନ୍ୟ ପରିପୂର୍ଣ୍ଣ ହେବାକୁ ଲାଗିବ। ଆଉ ଗୋଟିଏ କଥା ମଧ୍ୟ ଆପଣମାନଙ୍କୁ ଜଣାଇ ଦେବାକୁ ଚାହିଁବି। ଦେଖନ୍ତୁ, ଆମେ ଯେକୌଣସି ବି କର୍ମ କରିଲେ ଏକା ତାହା ଦ୍ୱାରା ଆମେ ଫଳ ପାଇଥାଉ। ସେଇଭଳି ଆମେ ଯଦି ଟଙ୍କା ରୋଜଗାର କରିବା ନାହିଁ କିମ୍ବା କୌଣସି ବ୍ୟବସାୟ କରି ଟଙ୍କା ରୋଜଗାର କରିବା ନାହିଁ, ତାହେଲେ ଆମ ଘରକୁ ଆସିବ କିପରି ଟଙ୍କାଟି? ସେଥିପାଇଁ ଆପଣ କର୍ମ କରନ୍ତୁ, ତା ସହିତ ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗ ବିଧି କହିବି ତାହା ଆପଣ ପ୍ରୟୋଗ କରନ୍ତୁ, ଦେଖିବେ ଆପଣଙ୍କ ଭାଗ୍ୟ ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଲାଗିବ। ତ ଚାଲନ୍ତୁ ଜାଣିନେବା ସେଇ ଚମତ୍କାରୀ ଉପାୟଟି ବିଷୟରେ। କିନ୍ତୁ ତାରି ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି ବା ନୂଆ ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଦୟାକରି ନିଶ୍ଚୟ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହୁଛି ସେଇ ପ୍ରୟୋଗ ବିଧି। ଆପଣ କ'ଣ କରିବେ? ଯଦି ଆପଣଙ୍କର ଭାଗ୍ୟରେ ଥାଏ, ତାହେଲେ ଏହି ଜିନିଷଟି ପାଇବେ, ଯାହାକି ଗୋଟିଏ ଜିନିଷ, ତାହା ହେଉଛି କଳା ଅଦା। ଆପଣ ଅଦା ନିଶ୍ଚୟ ଜାଣିଛନ୍ତି, ଚାରେ ମଧ୍ୟ ପକାଯାଏ। ତ ଆପଣଙ୍କୁ ଦରକାର ହେବ କଳା ଅଦା। ଯେମିତିକି ଆପଣ ଜାଣିଥିବେ, ଆମେ ତ ସାଧାରଣତଃ ଅଦା ବ୍ୟବହାର କରିଥାଉ, କିନ୍ତୁ ଆଉ ଗୋଟେ ବି ଅଛି ଯାହାକି କଳା ଅଦା କୁହାଯାଏ। କଳା ଅଦା ଅଧିକାଂଶ ଜାଗାରେ ମିଳିନଥାଏ। ଯଦି ଆପଣ କଳା ଅଦା ଯେକୌଣସି ସ୍ଥାନରୁ ମଧ୍ୟ ଆଣନ୍ତି କିମ୍ବା ଯେକୌଣସି ମାର୍କେଟରୁ କିଣିକି ଆଣନ୍ତି, ତାହେଲେ ବହୁତ ଭଲ କଥା। ତ ସେଇ ଅଦାଟିକୁ କ'ଣ କରିବେ? କଞ୍ଚା କ୍ଷୀରରେ ପ୍ରଥମେ ଧୋଇଦେବେ, ତାହାପରେ ଗଙ୍ଗାଜଳରେ ଧୋଇବେ ଏବଂ ତାହାକୁ ଗୋଟିଏ ହଳଦିଆ କପଡ଼ାରେ ରଖିକି ତାହାରି ଉପରେ ସିନ୍ଦୁର ଏବଂ ଟାଇଟ୍ କରିକି ବାନ୍ଧିଦେବେ ସିନ୍ଦୁର ପକାଇକି। ତାହାପରେ ପ୍ରତିଦିନ ତାହାକୁ ଧୂପ ଦେବେ ଏବଂ ତାହାକୁ ନେଇ ଆପଣ କ'ଣ କରିବେ? ନିଜର ପୂଜା ସ୍ଥଳୀରେ ରଖିବେ। ଏହି ପ୍ରୟୋଗଟି କେଉଁଦିନ କରିବେ? ଯେକୌଣସି ଗୁରୁବାର ଦିନ କରିବେ ଏବଂ ତାହାକୁ ନେଇ ନିଜର ପୂଜାସ୍ଥଳୀରେ ରଖି ପ୍ରତିଦିନ ଧୂପ, ଦୀପ ଇତ୍ୟାଦି ଅର୍ପଣ କରିବେ। ଏହିପରି ଯଦି ଆପଣମାନେ ଶ୍ରଦ୍ଧା ପୂର୍ବକ ବିଧିପୂର୍ବକ କରନ୍ତି, ତାହେଲେ ଆପଣ ଏହି ପ୍ରୟୋଗ କରିକି ନିଶ୍ଚୟ ଆପଣ ଧନବାନ ହେବାକୁ ଲାଗିବେ। ଆପଣ ଯାହା ମଧ୍ୟ ରୋଜଗାର କରୁଛନ୍ତି, ସେଇ ଟଙ୍କାକୁ ନିଶ୍ଚୟ ନିଜ ହାତରେ ରଖିପାରିବେ। ଯେଉଁମାନେ ବି ମନ୍ତ୍ରଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରନ୍ତି, ସେମାନେ ଏହି ପ୍ରୟୋଗ କରନ୍ତୁ, ଅନ୍ୟ ଲୋକ ପ୍ରୟୋଗ କରନ୍ତୁ ନାହିଁ। ଆଜିର ଭିଡ଼ିଓ ଏତିକି। ଯଦି ଆପଣ ମନ୍ତ୍ରଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା କୌଣସି ତାବିଜ ଦରକାର ଅଛି, ତାହେଲେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ତାବିଜର କ'ଣ ସବୁ କାମ? ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ମାଲି ମୁକଦମା ସମସ୍ୟା, ତା ସହିତ ଭୂତପ୍ରେତ ଠାରୁ ରକ୍ଷା ଏବଂ ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ଶେଷରେ ପ୍ରେମ ସମସ୍ୟା। ଏହି ସମସ୍ୟାର ସମାଧାନ ଏହି ଗୋଟିଏ ତାବିଜ ପିନ୍ଧିଲେ ସବୁକିଛି ସମସ୍ୟା ନିଶ୍ଚୟ ସମାଧାନ ହୋଇଯିବ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା, ଯାହାକି ସୁନା, ରୂପା, ତମ୍ବା, ଦସ୍ତା, ପିତ୍ତଳ ଅଷ୍ଟଧାତୁରେ, ମାନେ 8ଟି ଧାତୁରେ ତିଆରି ହୋଇଛି, ସେଟା ହେଉଛି 2000 ଟଙ୍କା। ଆଉ ଗୋଟିଏ ଅଛି ତମ୍ବାର, ଯାହାକି ସିମ୍ପଲ୍ ମେଟାଲରେ ତିଆରି, ତାହା ହେଉଛି 1000 ଟଙ୍କା। ଏହି ତାବିଜ ନେବାର ଥିଲେ ବା ଅର୍ଡ଼ର କରିବାର ଥିଲେ ଆପଣ ଏହି ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେ ଅଛି, ଏହି ନମ୍ବରରେ ପଇସା ପଠାନ୍ତୁ ଏବଂ ଆଡ୍ରେସ୍ ଦିଅନ୍ତୁ ହ୍ୱାଟ୍ସଆପ୍ରେ। ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ। ପୋଷ୍ଟାଲ ମାଧ୍ୟମରେ 7 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ। କେବଳ ଓ କେବଳ ତାବିଜ ପାଇଁ ଏହି ନମ୍ବରରେ ଯୋଗାଯୋଗ କରିବେ। ଯଦି ଆଜିର ଭିଡ଼ିଓ ଏତିକି, ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓ, ନେକ୍ସଟ ଗୋଟିଏ ଟପିକ୍। ରହିଲି, ନମସ୍କାର, ଜୟ ଜଗନ୍ନାଥ।